ଆସନ୍ତାକାଲି ଶପଥ ନ ନେଇ ପାରନ୍ତି ଟିଭିକେ ମୁଖ୍ୟ ବିଜୟ ଥାଲାପତି। କାରଣ ସରକାର ଗଠନ ପାଇଁ ଆବଶ୍ୟକ ସଂଖ୍ୟାକୁ ନେଇ ଲାଗି ରହିଛି ଅନିଶ୍ଚିତତା। 234 ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 118। ଆଉ ଜାତୀୟ ଗଣମାଧ୍ୟମର ଖବର ଅନୁଯାୟୀ ବିଜୟଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା 118 ଜଣ ସଦସ୍ୟଙ୍କ ସମର୍ଥନ ନାହିଁ। ରାଜଭବନ ସୂତ୍ରରୁ ଏଭଳି ଖବର ପ୍ରକାଶ କରିଛନ୍ତି ବିଭିନ୍ନ ଜାତୀୟ ଗଣମାଧ୍ୟମ। କଂଗ୍ରେସର 5, ସିପିଆଇ ଓ ସିପିଏମ୍ର 2 ଜଣ ଲେଖାଏଁ ବିଧାୟକଙ୍କ ସମର୍ଥନ ମିଳିବା ପରେ ବିଜୟଙ୍କ ପାଖରେ ମୋଟ 116 ବିଧାୟକ ଅଛନ୍ତି। ବିଧାନସଭା ନିର୍ବାଚନରେ ଟିଭିକେ 108ଟି ଆସନରେ ଜିତିଥିଲେ ମଧ୍ୟ ଦଳର ମୁଖ୍ୟ ବିଜୟ ଦୁଇଟି ଆସନରୁ ଜିତିଥିବାରୁ ଗୋଟିଏ ଛାଡ଼ିବାକୁ ପଡ଼ିବ। ଅର୍ଥାତ୍ ଟିଭିକେ ପାଖରେ ଥିବା ସଂଖ୍ୟା 107। ସରକାର ଗଢ଼ିବା ପାଇଁ ଆଉ ଦରକାର 11 ଜଣ ବିଧାୟକଙ୍କ ସମର୍ଥନ। ତେଣୁ ଆବଶ୍ୟକ ସଂଖ୍ୟା ଦେଖାଇ ନପାରିବା ଯାଏଁ ରାଜ୍ୟପାଳ ଆରଭି ଆଲକେର ତାଙ୍କୁ ସରକାର ଗଠନର ସୁଯୋଗ ଦେବେ ନାହିଁ ବୋଲି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଏବେ କି ନଜର ପକାଇବା ତାମିଲନାଡୁରେ କେଉଁ ଦଳକୁ କେତୋଟି ଆସନ ମିଳିଛି ଏବଂ କିଭଳି ରହିଛି ତାମିଲନାଡୁର ରାଜନୈତିକ ଚିତ୍ର, ସେ ନେଇ ଅଧିକ ସୂଚନା ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲିପିକା। ଲିପିକା, ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବେ ସମସ୍ତ ଦର୍ଶକ ଏବଂ ଆମେମାନେ ମଧ୍ୟ କି ତାମିଲନାଡୁରେ ହେବ କ'ଣ, ବିଜୟ ଥାଲାପତି ସରକାର କରିପାରିବେ ନା ନାହିଁ? ଏତେ ଭଲ ଭାବରେ ଏବଂ ସମସ୍ତଙ୍କ ଚର୍ଚ୍ଚାରେ ଆସିଯାଇଥିଲେ ବିଜୟ ଯେତେବେଳେ 108ଟି ସିଟ୍ରେ ସେ ବିଜୟ ଲାଭ କରିଥିଲେ ତାମିଲନାଡୁରେ, କିନ୍ତୁ ବର୍ତ୍ତମାନ ତାଙ୍କର ସରକାର ହେବ ନ ହେବ, ସେ ମୁଖ୍ୟମନ୍ତ୍ରୀ ହେବେ ନ ହେବେ, ସେ ନେଇ ଗୋଟିଏ ପ୍ରକାର ଛକାପଞ୍ଝା ଲାଗି ରହିଛି, ଅନିଶ୍ଚିତତା ଲାଗି ରହିଛି।
ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରିବେ ନାହିଁ ଟିଭିକେ ଦଳର ମୁଖ୍ୟ ବିଜୟ ଥାଲାପତି। ଯଦି ଭିସିକେ ଦେଉଛି ଦୁଇଟି ଏବଂ ଆଇୟୁଏମ୍ଏଲ୍ ଦୁଇଟି ଦେଉଛି, ତେବେ ଇଏ ସଂଖ୍ୟାଗରିଷ୍ଠତା ଛୁଉଁଛି ଏବଂ ରାଜ୍ୟପାଳ ମଧ୍ୟ ତାଙ୍କୁ ସରକାର ଗଠନ କରିବା ପାଇଁ ସୁଯୋଗ ଦେବେ। ଯଦି ଇଏ ଦୁଇଟି ଦଳ ନ ଦେଉଛନ୍ତି, ତେବେ ଇଏ କୌଣସି ମତେ ଟିଭିକେର ମୁଖ୍ୟ ବିଜୟ ଥାଲାପତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିପାରିବେ ନାହିଁ। ଇଏ ଥିଲା ପୁରାପୁରି ଅଙ୍କ ଯେ କାହିଁକି ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ ଯେ କାହିଁକି ଟିଭିକେର ମୁଖ୍ୟ ବିଜୟ ଆସନ୍ତାକାଲି ଶପଥ ନେଇ ନ ପାରନ୍ତି। ଇଏ ହେଉଛି ତାର ପ୍ରମୁଖ କାରଣ ସବୁ। ଇତିଶ୍ରୀ।
ଆଜ୍ଞା, ଆମେ ଯାହା ଆମ ସହଯୋଗୀ ଲିପିକା ଆମକୁ କହୁଥିଲେ, ନିଶ୍ଚିତ ଭାବରେ ଲିପିକା, ଇଏ ମଧ୍ୟ ଆସନ୍ତାକାଲି ମଧ୍ୟ ଜଣାପଡ଼ିବ ଯେ ଯେଉଁ ଅନିଶ୍ଚିତତା ରହିଛି ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ ହେଇପାରିବେ ନା ନାହିଁ, ତା ଉପରେ ମଧ୍ୟ ଆସନ୍ତାକାଲି ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି ଯେ 116ଟି ସିଟ୍ ବିଜୟ ଥାଲାପତିଙ୍କ ମାନେ ବିଧାୟକ ସମର୍ଥନ ଦେଉଛନ୍ତି ବିଜୟ ଥାଲାପତିଙ୍କ ଟିଭିକେ ଦଳକୁ, କିନ୍ତୁ ଆହୁରି ଦୁଇଟି ସିଟ୍ ତାଙ୍କୁ ଦରକାର ହେଉଛି ସରକାର ଗଠନ ପାଇଁ।